ପଥର ଖଣିରେ ବ୍ଲାଷ୍ଟିଂ ବେଳେ ବିସ୍ଫୋରଣ, ବିସ୍ଫୋରକ ଖଞ୍ଜୁଥିବା ମେକାନିକର ମୃତ୍ୟୁ। ଢେଙ୍କାନାଳ ନିହଲ ପ୍ରସାଦ ଅଞ୍ଚଳରେ ଅଘଟଣ। ବେଆଇନ ଭାବରେ ବିସ୍ଫୋରଣ କରାଉଥିବା ଖଣି ମାଲିକ କିନ୍ତୁ ଫେରାର। ଆଜି ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ ରାତି 9ଟା 57 ମିନିଟ୍ରୁ ଆରମ୍ଭ, ରାତି 1ଟା 27 ମିନିଟ୍ରେ ସର୍ବମୋକ୍ଷ। ରାତି 11ଟାରୁ 82 ମିନିଟ୍ ଧରି ଲାଲ ହୋଇଯିବ ଚନ୍ଦ୍ର। ଦିନ 12ଟା 57ରୁ ଆରମ୍ଭ ହୋଇଛି ପାକତ୍ୟାଗ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଚନ୍ଦ୍ରଗ୍ରହଣ ନୀତି। ବାରାଣସୀରେ ଆଗୁଆ ହେଲା ଗଙ୍ଗା ଆଳତୀ। ରାଜସ୍ଥାନରେ ଜଳ ପ୍ରଳୟ, ବନ୍ୟା ଜଳରେ ଉବୁଟୁବୁ ବିଭିନ୍ନ ନଦୀ। ଉଦୟପୁରରେ ଡ୍ରୋନ୍ ଲଗାଇ ଜଣେ ବ୍ୟକ୍ତିଙ୍କୁ ଉଦ୍ଧାର। ସେପଟେ ହରିୟାଣାର ବାହାଦୁରଗଡ଼ରେ ମାରୁତି ଷ୍ଟକୟାର୍ଡରେ ପଶିଲା ବନ୍ୟା ଜଳ, ବୁଡ଼ିଲା ଅନେକ କାର।